ପ୍ରତି ଭାରତୀୟଙ୍କ ପ୍ରଥମ ପସନ୍ଦ ସୁନା। ବିବାହ ବ୍ରତ ହେଲେ ଏହାର ବଢ଼ିଯାଏ ଡିମାଣ୍ଡ। ଦୁନିଆରେ ହୀରା, ମୋତି, ମାଣିକ ଭଳି ରହିଛି ଅନେକ ମୂଲ୍ୟବାନ ଗହଣା। ହେଲେ ପ୍ରଥମ ଚଏସ୍ ଥାଏ ସୁନା। ଖାସ୍ କରି ସୁନାରେ ତିଆରି ଆଭୂଷଣ ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ହେଲେ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପାଣିରେ ମିଳୁଛି ସୁନା। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଏମିତି ଏକ ନଦୀ ଅଛି ଯେଉଁଠି ନଦୀ ପାଣିରୁ ବାହାରୁଛି ସୁନା। ଆଉ ଏହି ସୁନା ପାଲଟିଛି ଏମାନଙ୍କ ରୋଜଗାରର ଉତ୍ସ। ନଦୀରୁ ବାହାରୁଛି ପୁଳା ପୁଳା ସୁନା। ସେଥିପାଇଁ ତ ନଦୀର ନାଁ ବି ସୁବର୍ଣ୍ଣରେଖା। ଏହି ନଦୀ ବିଦେଶରେ ନୁହେଁ, ବରଂ ଆମ ଭାରତରେ ଅବସ୍ଥାପିତ। ଝାଡ଼ଖଣ୍ଡରେ ବହି ଚାଲିଛି ଏହି ସୁବର୍ଣ୍ଣରେଖା ନଦୀ। ଆଦିବାସୀ ଅଧ୍ୟୁଷିତ ଇଲାକାର ଲୋକଙ୍କ ପାଇଁ ଏହି ନଦୀ ଏବେ ପାଲଟିଛି ରୋଜଗାରର ମାଧ୍ୟମ। ପ୍ରତିଦିନ ସକାଳେ ଏଠାକାର ଲୋକେ ଧାଇଁଥାନ୍ତି ସୁବର୍ଣ୍ଣରେଖା ନଦୀ କୂଳକୁ। ଦିନ ତମାମ ନଦୀ ବାଲିରୁ ସୁନା ଛୋଟ ଛୋଟ କଣିକାକୁ ଛାଣି ବାହାର କରନ୍ତି ସ୍ଥାନୀୟ ବାସିନ୍ଦା। ଖାସ୍ କରି ତମାଣ୍ଡ ଏବଂ ସାରଣ୍ଡା ଏହି ଦୁଇ ଗାଁର ପିଲାଠୁ ବୁଢ଼ା ସୁନା ବାହାର କରିବାରେ ଲାଗି ପଡ଼ନ୍ତି। ପିଢ଼ି ପରେ ପିଢ଼ି ଚାଲିଗଲାଣି, ତଥାପି ଚାଲିଛି ଏହି ପରମ୍ପରା। ଭୂତତ୍ତ୍ୱବିତ୍ଙ୍କ ମତରେ ନଦୀଟି ପାହାଡ଼ ଦେଇ ପ୍ରବାହିତ ହେଉଥିବାରୁ ସୁନା ସବୁ ପାଣିରେ ଭାସି ଚାଲି ଆସିଥାଏ। ଯଦିଓ ଏହାର ସତ୍ୟତା ନେଇ ଏବେ ବି ଜାରି ରହିଛି ରିସର୍ଚ୍ଚ। କେବଳ ସୁବର୍ଣ୍ଣରେଖା ନୁହେଁ, ଏହାର ଶାଖା ନଦୀ କରକରି ନଦୀରୁ ବି ବାହାରୁଥାଏ ସୁନା। ତେବେ ନଦୀର ବାଲିରୁ ସୁନା ଏକାଠି କରିବା କାଠିକର ପାଠ। ସେଥିପାଇଁ ଏଠାକାର ଲୋକେ ଦିନ ତମାମ ଏହି କାମରେ ଲାଗିଥାନ୍ତି। ଦିନ ତମାମ ସୁନା ଖୋଜିବା ପରେ ମିଳିଥାଏ ଗୋଟିଏ କି ଦୁଇଟି ସୁନା କଣିକା, ଯାହାକୁ ବିକି ମାତ୍ର 100ରୁ 200 ଟଙ୍କା ରୋଜଗାର କରିଥାନ୍ତି ଏଠାକାର ଲୋକେ। ଏହି ନଦୀ କେବଳ ଝାଡ଼ଖଣ୍ଡରେ ବହୁଛି ତା ନୁହେଁ, ଝାଡ଼ଖଣ୍ଡ ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ବହି ଚାଲିଛି ଏହି ସୁବର୍ଣ୍ଣରେଖା ନଦୀ। Bureau report, Prameya news7.com।